ଓଟିଭି ପକ୍ଷରୁ ପ୍ରଦାନ କରାଯାଇଛି ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2019। ଚଳିତ ବର୍ଷ ରାଜ୍ୟର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 9 ଜଣ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଓସିଏ ପୁରସ୍କାର ବିତରଣ ଉତ୍ସବରେ ସମ୍ମାନିତ କରାଯାଇଛି। କୃଷି କ୍ଷେତ୍ରରେ ବିଜୟ ପାଠକ, ଶିକ୍ଷା କ୍ଷେତ୍ରରେ ପ୍ରଫେସର ମାଧବ ଚନ୍ଦ୍ର ଦାସ, କଳା ଓ ସଂସ୍କୃତି କ୍ଷେତ୍ର ଲାଗି ମୋଗଲ ତାମସା ନିର୍ଦ୍ଦେଶକ ବାଦଲ ସିକଦାରଙ୍କୁ ସମ୍ମାନିତ କରାଯାଇଛି। ସେଭଳି ସାମାଜିକ ସେବା ଲାଗି ସୁଧୀର ରାଉତ, କ୍ରୀଡ଼ା କ୍ଷେତ୍ର ଲାଗି ପ୍ରମୋଦ ଭଗତ, ସ୍ୱାସ୍ଥ୍ୟରେ ହୃଦରୋଗ ବିଶେଷଜ୍ଞ ଡକ୍ଟର ଜେପି ଦାସ ସମ୍ମାନିତ ହୋଇଛନ୍ତି। ରାଜନୀତି କ୍ଷେତ୍ର ପାଇଁ କଂଗ୍ରେସର ବରିଷ୍ଠ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟ, ମନୋରଞ୍ଜନ ଲାଗି ଯାତ୍ରା ହାସ୍ୟ ଅଭିନେତା ବ୍ରଜ ପାଣିଗ୍ରାହୀ, ବ୍ୟବସାୟୀ କ୍ଷେତ୍ର ପାଇଁ ସଂଗ୍ରାମ କୁମାର ଦାସଙ୍କୁ ସମ୍ମାନିତ କରାଯାଇଛି। ଚଳିତ ବର୍ଷ ଓସିଏର ଏହା ଅଷ୍ଟମ ସଂସ୍କରଣ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସ୍ୱତନ୍ତ୍ର ବିଚାରକ ମଣ୍ଡଳୀ ଓ ଅନଲାଇନ୍ ଭୋଟିଂ ଜରିଆରେ ବିଜେତାଙ୍କୁ ଚୟନ କରାଯାଇଥିଲା। ଭୁବନେଶ୍ୱରରେ ଏକ ଘରୋଇ ହୋଟେଲରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜେତାମାନଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଅନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ଟେଲିଭିଜନ ନେଟୱାର୍କର କୋ ଫାଉଣ୍ଡର ତଥା ନିର୍ଦ୍ଦେଶିକା ଜଗି ମଙ୍ଗତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ନିକଟରେ ଚର୍ଚ୍ଚାକୁ ଆସିଥିବା ଟିଟଲାଗଡ଼ର ଦିବ୍ୟାଙ୍ଗ ଛାତ୍ରୀ ରୋହିଣୀ ଛୁରା ଓ ବଲାଙ୍ଗୀର ଧୁଡ଼କି ବାଦକ ପବିତ୍ର ଦଣ୍ଡସେନା ସଙ୍ଗୀତ ପରିବେଷଣ କରିଥିଲେ। ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2019 ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆସନ୍ତା 28 ତାରିଖରେ ଓଟିଭିରେ ସନ୍ଧ୍ୟା 7:30ଟାରୁ ଦେଖିପାରିବେ।
ଜୁରି ମାନଙ୍କୁ ଯେଉଁମାନେ ଭୋଟ ଦେଇଛନ୍ତି, ଜାଗି ପଣ୍ଡା ଏବଂ ବୈଜୟନ୍ତ ପଣ୍ଡା, ଟୋଟାଲ ଯେତେ ଅଛନ୍ତି ଷ୍ଟାଫ୍, ଗୋଟେ ବଢ଼ିଆ ଜିନିଷ ସୃଷ୍ଟି କରିଛନ୍ତି। 8 ବର୍ଷ ହେଲାଣି ଯେଉଁ ପ୍ରତିଭା ଲୋକଲୋଚନକୁ ଆସିପାରୁନି, ଆର୍ଟିଷ୍ଟ, ଡକ୍ଟର, ଲେଖକ, ଆଡ଼ମିନିଷ୍ଟ୍ରେଟର, ହେଲ୍ଥ ଉପରେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, ପଲିଟିକାଲ ଲୋକ, ସୋସିଆଲ ୱାର୍କର, ଗୋଟେ ବ୍ୟୁଟିଫୁଲ୍ ମାନେ ଷ୍ଟେପ୍ ହାତକୁ ନେଇଛନ୍ତି। ୟାଦ୍ୱାରା ଲୋକଙ୍କର ଆଗ୍ରହ ବଢ଼ିବ। ଯେଉଁମାନେ ନେତାଗିରି କରୁଛନ୍ତି, ପାଇଲେ ତାଙ୍କର ଆଗ୍ରହ ବଢ଼ିବ।
ଯେ ମୋତେ ପ୍ରଥମ ଅବସ୍ଥାରେ ପ୍ରତିଯୋଗିତାରେ ମୋତେ ଶ୍ରେଷ୍ଠ ମଣିଛନ୍ତି, ସମ୍ମାନିତ କରିଛନ୍ତି। ଏଥିପାଇଁ ଓଡ଼ିଶାର ଓଟିଭି ପାଇଁ, ଓଟିଭିରେ ଏ ଯେଉଁ ପ୍ରୟାସ, ଆମ ପରି ଛୋଟ ଛୋଟ କଳାକାରଙ୍କୁ ଆଣି ବିରାଟ ମଞ୍ଚ ଉପରେ ସମ୍ମାନିତ କରିବା, ଏଥିପାଇଁ ଓଟିଭି ପାଇଁ ମୁଁ ବହୁତ ଆଭାରୀ।
ପ୍ରଥମେ ତ ଧନ୍ୟବାଦ ଦେବି ଓଟିଭିକୁ ଯେ ତାଙ୍କର ଏଇ ଯେଉଁ ପ୍ରଚେଷ୍ଟା, ଯେଉଁ ଲୋକଙ୍କ ହୃଦୟକୁ ଯୋଡ଼ିବା ପାଇଁ ଏକ ବଡ଼ ମାଧ୍ୟମ। ଯୁବପିଢ଼ିଙ୍କୁ ମୁଁ ଏଇ ଆହ୍ୱାନ ଦେବି, ସେମାନେ ଚେଷ୍ଟା କରିଚାଲନ୍ତୁ, କେବେ ପଛକୁ ବ୍ୟାକ୍ କରି ଦେଖନ୍ତୁନି, ଯେ ଜୀବନରେ କେବେ ନିରାଶ ହୁଅନି, ପଛକୁ ଦେଖିକି ଚାହଁନି, ସବୁବେଳେ ଆଗକୁ ଚାଲ।